ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହି, ଜୟପୁର, କୋରାପୁଟ। ରଜର ଢେର ସାରା ଅଭିନନ୍ଦନ ସମସ୍ତଙ୍କୁ। ଆଜି ରଜର ତୃତୀୟ ଦିବସ, ଶେଷ ରଜରେ ଆପଣମାନଙ୍କ ପାଇଁ ଏକ କ୍ଷୁଦ୍ର କବିତା। କବିତା ଶୁଣିବା। ଏସ ନ ଆସିଲା ରଜ, କିପରି ହୋଇବି ମୁଁ ସଜବାଜ ବଉଳ ଲୋ। ପରିସ୍ଥିତିଟା ଗମ୍ଭୀର ଆଜ ବଉଳ ଲୋ। ମଉଜର ପର୍ବ ବୋଲି ମଉଜ କି ହେବ, ପକେଟ ଖାଲି ବଉଳ ଲୋ। ଅର୍ଥ ଅଭାବେ ହୀନସ୍ତା ହେଲି ବଉଳ ଲୋ। ଘରେ ଘରେ ଦୋଳି ଖେଳ, ମୁହଁ ଶୁକାଇଛି ଗଛର ଡାଳ ବଉଳ ଲୋ। ବନ୍ଧୁ ବାନ୍ଧବଙ୍କ ନାହିଁ ମେଳ ବଉଳ ଲୋ। ବାସିଲାନି ପୋଡ଼ ପିଠା, ଘରେ ଘରେ ହେଲା କେକ କଟା ବଉଳ ଲୋ। ମଧୁମେହର ବଇରି ମିଠା ବଉଳ ଲୋ। ନାଲି ଲିପଷ୍ଟିକ ଲଗାଇ ଓଠକୁ ଦେଉଛି ଝିଅ ରଙ୍ଗାଇ ବଉଳ ଲୋ। ରଜ ପାନେ ଆଉ ଲୋଡ଼ା ନାହିଁ ବଉଳ ଲୋ। ଦୂର ଦେଶୁ ବନ୍ଧୁ ଫେରେ ରଜ ପାଳିବାକୁ ନିଜ ଗ୍ରାମରେ ବଉଳ ଲୋ। ଦିବସ ବିତେ ସଙ୍ଗରୋଧରେ ବଉଳ ଲୋ। ବନସ୍ତେ ଡାକୁନି ଗଜ, ଭୋକ କାଳ ହେଲା ମନରେ ହେଜ ବଉଳ ଲୋ। ଏକି ମଣିଷ ପଣିଆ କାର୍ଯ୍ୟ ବଉଳ ଲୋ। ଆକାଶୁ ଝରଇ ପାଣି, ଘାସରେ ଚାଲୁନି ସାଧବ ରାଣୀ ବଉଳ ଲୋ। ପିଚୁ ରାସ୍ତା ତା କାଳ ହେଲାଣି ବଉଳ ଲୋ। ଆକାଶେ ଭାସେ ବଉଦ, ଚାଷୀର ନୟନୁ ହଜିଲା ନିଦ ବଉଳ ଲୋ। ପଙ୍ଗପାଳଙ୍କର ଭୀମନାଦ ବଉଳ ଲୋ। ଧାନ ବିଲେ ଭରା ପାଣି, ଚାଷୀର ସପନ ବହେ ଉଜାଣି ବଉଳ ଲୋ। ଏଣେ ଭୂତାଣୁ କାଳ ହେଲାଣି ବଉଳ ଲୋ। ଏଇ ବର୍ଷ କଥା ଥାଉ, ଦେଖାଣିଆ ରଜ ଚୁଲିକୁ ଯାଉ ବଉଳ ଲୋ। ମନେ ମନେ ଏ ସଂକଳ୍ପ ଥାଉ ବଉଳ ଲୋ। ମନକୁ ସଜେଇ ନେବା, ହାତ ଧୋଇ ସାବଧାନ ରହିବା ବଉଳ ଲୋ। ଆରସନକୁ ମିଶି ପାଳିବା ବଉଳ ଲୋ। ନମସ୍କାର।